ଭିତରକୁ ଅଧିକାରୀଙ୍କୁ ଠେଲିଦେଲେ ଗାଁ ଲୋକେ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଦେଓଝରରେ ଥିବା ଏକ ଶିଳ୍ପ ସଂସ୍ଥାର ଦୂଷିତ ପାଣି ନିକଟବର୍ତ୍ତୀ ଏକ ନାଳକୁ ଛାଡ଼ି ଦେଉଥିବା ଅଭିଯୋଗ ହୋଇଛି। ଗାଁ ଲୋକେ ନାଳ ପାଣି ବ୍ୟବହାର କରୁଥିବାରୁ ଏହାକୁ ନେଇ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଛି। ଘଟଣାକୁ ନେଇ ଉତ୍ତେଜନା ମଧ୍ୟ ଦେଖାଦେଇଥିଲା। ଗ୍ରାମବାସୀଙ୍କ ଅଭିଯୋଗ କରିବା ପରେ କାରଖାନା ଅଧିକାରୀମାନେ ଗତକାଲି ଘଟଣାସ୍ଥଳକୁ ଡାକିଥିଲେ ଏବଂ ଏହା ବ୍ୟବହାର ଉପଯୋଗୀ ନୁହେଁ ବୋଲି ମଧ୍ୟ କହିଥିଲେ। ତେବେ ଜଣେ ଅଧିକାରୀ ପାଣିକୁ ଯାଞ୍ଚ କରୁଥିବା ବେଳେ ସେଠାରେ ଉପସ୍ଥିତ ଥିବା ଜଣେ ଲୋକ ତାଙ୍କୁ ସେ ଦୂଷିତ ପାଣି ଭିତରକୁ ଠେଲି ଦେଇଥିଲେ। ଗାଁ ଲୋକେ ଯାହା ଅନୁଭବ କଲେ, କୁଆଡ଼େ ତାର ଓଲଟା ପ୍ରତିକ୍ରିୟା ରଖିଥିଲେ ଅଧିକାରୀ। ତେଣୁ ତାଙ୍କୁ ନାଳ ଭିତରକୁ ଠେଲି ଦେଇଥିବା ଆଲୋଚନା ହେଉଛି। ତେବେ ଏନେଇ କାରଖାନା କର୍ତ୍ତୃପକ୍ଷ ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଥିବା ବେଳେ ଗାଁ ଲୋକେ ମୁହଁ ଖୋଲୁନାହାନ୍ତି। ଅନ୍ୟପଟେ ଘଟଣାର ଭିଜୁଆଲ ଭାଇରାଲ ହୋଇଛି। ଆନନ୍ଦ ହୁରାଦ ଆମ ସହିତ ଯୋଡ଼ା ରିପୋର୍ଟର ଅଧିକ ସୂଚନା ପାଇଁ ଅଛନ୍ତି। ଆନନ୍ଦ, ବାସ୍ତବରେ କ'ଣ ଘଟଣା ଘଟିଥିଲା? ଅଧିକାରୀ ଆସିଲେ, କ'ଣ ଦେଖିଲେ? କାହିଁକି ତାଙ୍କୁ ସେ ଦୂଷିତ ପାଣି ଭିତରକୁ ଠେଲିଦେଲେ ଗାଁ ଲୋକେ?
ରାଧେଶ୍ୟାମ, ଇଏ ଯୋଡ଼ା ବ୍ଲକ ଅନ୍ତର୍ଗତ ଦେଓଝର ପଞ୍ଚାୟତ ଠାରେ ଗୋଟେ ପିଲେଟ ପ୍ଲାଣ୍ଟ ଅଛି। ଗ୍ରାମବାସୀ ସଦାବେଳେ ଅଭିଯୋଗ କରୁଛନ୍ତି କି ଯେତେବେଳେ ବର୍ଷା ହୁଏ, କମ୍ପାନୀ ତା ଦୂଷିତ ଜଳ କିମ୍ବା କିଛି କେମିକାଲ ସେ ନାଳକୁ ଛାଡି ଦିଅନ୍ତି। ତ ବାରମ୍ବାର ସେଇ ଟାଇପର ଘଟଣା ମାନେ ଅଭିଯୋଗ କଲା ପରେ ବି କିଛି କମ୍ପାନୀ ସାଇଡରୁ କିଛି ବି ଇଏ କରାଯାଏ।
ଓକେ, ଅଧିକାରୀ କ'ଣ କହିଥିଲେ ଆସି ଗାଁ ଲୋକଙ୍କୁ?
ଗାଁ ଅଧିକାରୀ ସଦାବେଳେ ମନା କରୁଛନ୍ତି କି ଆମେ କିଛି ଛାଡୁନୁ, କିନ୍ତୁ ସେ ଯେତେବେଳେ ଦେଖିଲେ ଦୂଷିତ ଜଳ ଉପରେ ସେ କିଛି କେମିକାଲ ତେଲ ପଦାର୍ଥ ଥିଲା, ପାଖରେ ସେଇ ପ୍ଲାଣ୍ଟ ଅଛି। ସେ ଗତ ଶୁକ୍ରବାର ଦିନ ପ୍ରଥମ ସେ ନାଳରେ କିଛି ମାଛ ମରିଗଲେ, ବହୁତ ସଂଖ୍ୟାରେ ମାଛ ଥିଲେ, ସେ ଉପରେ ପାଣି ଉପରେ ଚାଲିଥିଲେ ସେ। ତାପରେ ସେତେବେଳେ ଯୋଗାଯୋଗ କଲା ପରେ ବି କେହି ଆସିଲେନି। ଗତକାଲି ଯେତେବେଳେ ଅଧିକାରୀ ମାନଙ୍କୁ ବହୁତ ଇଏ କଲା ପରେ ଆସିଲେ, ତ ଗାଁ ଲୋକ ଯୋଉ ରାଗରେ ଥିଲେ, ସେମାନେ ଅଧିକାରୀକୁ ସେ ପାଣି
ନିର୍ଦ୍ଦିଷ୍ଟ ଭାବରେ କୁହନ୍ତୁ ଯେ ଯେଉଁ ଅଧିକାରୀକୁ ପାଣିକୁ ଠେଲି ଦିଆଯାଇଛି ସେ କିଏ?
ସଠିକ ଜଣା ପଡୁନି, କିନ୍ତୁ ସେ ସିଏସ୍ଆର ବୋଲି କହୁଛନ୍ତି, ସିଏସ୍ଆର କିମ୍ବା ଏଚଆର ର।
ଓକେ, ତ ବର୍ତ୍ତମାନ କ'ଣ ଆଲୋଚନା ଚାଲିଥିଲା? ଏଭଳି କାହିଁକି ଗାଁ ଲୋକେ ପଦକ୍ଷେପ ନେଲେ? ଅନ୍ୟ କିଛି ଉପାୟ ତ ଥାନ୍ତା।
ନାଇଁ, ବାରମ୍ବାର ଗାଁ ଲୋକ କହିବା କଥା କି ବାରମ୍ବାର ଆମେ ଅଭିଯୋଗ କରୁଛୁ କି ଏଇଭଳିଆ କେମିକାଲ ପାଣିରେ ଛଡା ହଉଛି, କିନ୍ତୁ କମ୍ପାନୀ ସାଇଡରୁ କୌଣସି ଲୋକ ଆସୁନାହାନ୍ତି। ସେ ରାଗରେ ହିଁ ଏମାନେ ଏଇ ଷ୍ଟେପଟାକୁ ନେଇଛନ୍ତି।
ହଁ, ଓକେ, କେତେ ଜଣ ଅଧିକାରୀ ଆସିଥିଲେ?
ପାଖାପାଖି ସେଇ ଘଟଣା ସମୟରେ ଜଣେଇଥିଲେ, ତାପରେ ବିଭିନ୍ନ ସମୟରେ ବହୁତ ଅଧିକାରୀ ଆସିଲେ, ଆଲୋଚନା କରୁଛନ୍ତି, କିନ୍ତୁ କିଛି କହୁନାହାନ୍ତି କି କଣ ଆଲୋଚନା ହେଇଛି, କଣ।
ଅନ୍ୟ କୌଣସି ପ୍ରଶାସନିକ ଅଧିକାରୀ ଥିଲେ କି ଜିଲ୍ଲାପାଳ, ଉପଜିଲ୍ଲାପାଳ, କୌଣସି ତହସିଲଦାର?
ନା, ସେଇ ସରକାରୀ ଆମର ପ୍ରଶାସନରୁ କେହି ନଥିଲେ, କମ୍ପାନୀ କର୍ତ୍ତୃପକ୍ଷ, ତାଙ୍କ କମ୍ପାନୀ ମ୍ୟାନେଜମେଣ୍ଟ ଲୋକ ହିଁ ଥିଲେ।
ଓକେ, ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଆମ ସହିତ ଆନନ୍ଦ ହୁରା ଯୋଡ଼ା ରିପୋର୍ଟର ଅଧିକ ସୂଚନା ପାଇଁ ରହିଥିଲେ। ଆପଣ ଯେଉଁ ଭିଜୁଆଲ ଦେଖୁଛନ୍ତି ଦର୍ଶକ ବନ୍ଧୁ, ବର୍ତ୍ତମାନ ଅଧିକାରୀ ସିଧାସଳଖ ମନା କରିଥିଲେ ଦୂଷିତ ପାଣି ନୁହେଁ, ସେଇଥିପାଇଁ ଉତ୍ତ୍ୟକ୍ତ ଲୋକେ ତାଙ୍କୁ ପାଣି ଭିତରକୁ ଠେଲି ଦେଉଥିବାର ଦୃଶ୍ୟ ବର୍ତ୍ତମାନ ଭାଇରାଲ ହେଉଛି।